ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ବୁଲିବାକୁ ଯାଉଛି, କ'ଣ ଗହଳି ଅଛି, ଦେଖିବା କ'ଣ ହେଉଛି। ଚାଲନ୍ତୁ। ଆରେ ବାବାରେ, ମାଛ ଧରା। ଦେଖନ୍ତୁ ସାଙ୍ଗମାନେ, ଆମ ପିଲାମାନେ ସବୁ ମାଛ ଧରୁଛନ୍ତି। ମାଛ ଗୁଡ଼ାକ ଜଣାପଡ଼ୁଛି 15-20 କିଲୋ ଲେଖା ବୋଧେ ହବ ମାଛ, ଗୋଟା ମାଛ। ଆଜି କେତେ ମାଛ କଟର ମାଛ କେତେ ହବ?
ମାନେ 10 କିଲୋ।
10 କିଲୋକୁ ଯିଏ ତ ଧରିବ ମୋତେ ନେଇ 5 କିଲୋ ଦେଇଦେବ, ତାପରେ ଯାହା ଭାଗ ପଡ଼ୁଛି ପଡ଼ୁ ହେଲା। ବାବାରେ, ମାଛ ଧରିବାରେ ସବୁ ବ୍ୟସ୍ତ। ସେଥିରେ ମାଛ ଅଛି ନା ଆଉ କ'ଣ ବି? ଏ ତ ଭିଡ଼ ତ ପ୍ରବଳ, ମାଛ ଦୁର୍ବଳ, ବହୁତ ଭିଡ଼ ଅଛି। ଆଉ
ପଜ କରିଦେବୁ, ପଜ କରିଦେ। ଆଉ ବୁନା
ପଣ୍ଡାଇ, କେତେ ମାଛ କେତେ ହବ ଆଜି?
ମାଛ ମିନିମମ୍ 4-5 କିଲୋ ଭିତରେ ହବ।
କୁଆଡ଼େ ଆସୁଛୁ? କୁଆଡ଼େ କ'ଣ ଧମକୁଛୁ, ମାରିବୁ ନା କଣ? ସେଠୁ ତମେ କୁଆଡ଼େ ଆସ?
ମାଛ ଧରା।
ପୁରା କନ କନ ବାଟୁ ସାହୁ, ଆପଣ କ'ଣ ଦେଖିବା ଆସୁଛନ୍ତି? ମାଛ ଖାଇବେ ନା ନେଇ ଦୌଡ଼ିବେ? ସେ ଯାହା ରଖିଦେବେ ନେଇ ଦୌଡ଼ିବ।
ଭେଜ ଫିସ୍ ବାହାରିଛି କଣ ଦେଖ।
ଓ, ଭେଜ ଫିସ୍, ଏଠାରେ ସେ ସୁବିଧା ବି ଅଛି। ଦେଖନ୍ତୁ, ଏଇଟା ଆମ କେନାଲ। ଦେଖନ୍ତୁ, ବହୁତ ଭିଡ଼ ଏଠି। ଇଏ ଆମର KGF hero.
ବାବୁ।
ଆଉ ଆଗକୁ ଆଉ କ'ଣ କ'ଣ ମାଛ ଧରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଗାଧୋଇ ପାଧୋଇ ରେଡ଼ି ହେଇଛି। ବର୍ତ୍ତମାନ ଯିବୁ ଆମେ, କାକିଙ୍କର ଗୋଟେ ଅପରେସନ୍ ହେଇଛି, ହସ୍ପିଟାଲ ଯିବୁ। ସେଠି କ'ଣ କ'ଣ ହେଉଛି, ଆପଣମାନଙ୍କୁ କଣ୍ଡିସନ୍ କ'ଣ ଅଛି ଆମେ ଦେଖିଲା ପରେ ଆପଣମାନଙ୍କୁ ସବୁ ଜଣେଇବୁ। ଯିବା। ଏକଥା ଆପଣ ଜାଣିଛନ୍ତି, ଇଏ ଆମ ଅନଦାତ୍ରୀ, ଇଏ ବି ଯିବେ ଭଦ୍ରକ ବର୍ତ୍ତମାନ ଆମ ସହିତ। ହେଲେଣି।
ଖାଇବା ଆଉ ଖାଇବା ଆଉ।
ଇଏ ତ ଆପଣ ଜାଣିଥିବେ, ଏଇଟା ଗୋଟେ ଗଧ, ଏ ଖାଲି ବୁଲାବୁଲି ପାଇଁ ରେଡ଼ି।
ମୋ ସୁନା।
ଆଜି ସୁନା ଝିଅ ଗଧି ଗଧି।
ତା ଟେମ୍ପର ଟିକେ କମିଯାଇଛି।
ମା ଅପରେସନ୍ ହେଇଛନ୍ତି ବୋଲେ ପୁରା ଟେମ୍ପର ଟିକେ କମିଯାଇଛି। ନହେଲେ ଇଏ ଯୋଉ ଦେଖୁଛନ୍ତି, ଇଏ ଜନ୍ତୁଟା ଅଲଗା ପ୍ରକାର ଜନ୍ତୁ ଖାଲି।
ଏଇଗୁଡ଼ା ଭିଡ଼ିଓରେ କହିବନି, ତୋ ନାଁ ରଖିବି।
ଇଏ ଆମ KGF hero. ଯିବା। ଇଏ ଆମର ତ ଆପଣ ଜାଣିଥିବେ, ଡିମ୍ପଲ ଗାଲ ଲୋପା ବ୍ରାକେଟରେ ହାଣ୍ଡି ଖାଇ, ଆପଣ ତ ଚିହ୍ନିଛନ୍ତି, ସେ ପୂର୍ବ ଭିଡ଼ିଓରେ ଆପଣ ଦେଖିଥିବେ। ବର୍ତ୍ତମାନ ଯିବା ହସ୍ପିଟାଲ, ଗଲେ କ'ଣ କ'ଣ। ଦେଖନ୍ତୁ, ଏଇଟା ହସ୍ପିଟାଲ। ଏଇ ହସ୍ପିଟାଲରେ କାକି ଅପରେସନ୍ ହେଇଛନ୍ତି। ଦେଖିବା ଆଗକୁ ଆଗକୁ କ'ଣ କ'ଣ ସବୁ ଗଲେ ଆପଣ ଦେଖିପାରିବେ, କେଉଁଠି କ'ଣ ସୁବିଧା ଅସୁବିଧା ସବୁ ଦେଖିପାରିବେ। ଯିବା। ଦେଖନ୍ତୁ, ସେଠି ଯେଉଁ ଯିଏ ଶୋଇଛନ୍ତି ସେ ଲାଷ୍ଟରେ, ସେ ହେଉଛନ୍ତି ଆମ କାକି। ସେ ଅପରେସନ୍ ହେଇକି ବର୍ତ୍ତମାନ ରେଷ୍ଟ କରୁଛନ୍ତି। ବର୍ତ୍ତମାନ ICUରେ ଅଛନ୍ତି।
ଲାଷ୍ଟ।
ICUରୁ ଆସିଲା ପରେ ଆମେ ଦେଖିପାରିବା ତାଙ୍କୁ। ଇଏ ଆମ ଛୁଆ ବାପା, ଛୁଆ ବାପା ଯାଇକି ରହିଥିଲେ, ସେ କାକିଙ୍କ ହଜବେଣ୍ଡ। ଘରେ ପହଞ୍ଚିଲା ପରେ ଦେଖନ୍ତୁ ଖାଇବା। ବର୍ତ୍ତମାନ ପଖାଳ।
ଲେମ୍ବୁ ଦଳା।
ପଖାଳ ଖାଉଛି ହାଣ୍ଡି ଖାଇ, ଲେମ୍ବୁକୁ ଦଳା ହେଇଛି।
ଲେମ୍ବୁ ଦଳା, ଆଳୁ ଛେଚା, ବଡ଼ି ଛେଚା।
ଆଉ ସେଇଟା କ'ଣ? ଆଚ୍ଛା।
ତରକାରୀ, ମାଛ।
ଏପଟରେ ମାଛ, ଚୁନା ମାଛ। ଏପଟେ ତ ପଖାଳ ପୁରା ଉଡୁଛି। ଇଏ ହେଲେ ମିସ୍ ଦୀପା। ପଖାଳ ତ ପୁରା ଉଡ଼ିବ, ଆଉ ମୁଁ କ'ଣ କରିବି, ସାଧା ଲୋକ। ଏମାନେ ସବୁ ଖାଇବେ, ମୁଁ କାରଣ ଦେଖିକି ଖୁସି ହେଇଯିବି। ତାକୁ ଖାଇବା ପିଇବା ହେଉଥିଲା। ଏପଟେ ଦେଖନ୍ତୁ ମାଛ। ଇଏ ହେଉଛନ୍ତି କବିତା ଭାଉଜ। ତାଙ୍କ ନାଁଟା ଯେମିତି କବିତା, ଗାଆନ୍ତି ବି କବିତା, ଲେଖନ୍ତି ବି କବିତା, ତାଙ୍କ ନାଁ ତ ସବୁ କବିତା। ଆଉ ଏଇଟା ଦେଖନ୍ତୁ ମାଛ, ବର୍ତ୍ତମାନ ମାଛ କେଳା ଯାଉଛି। ସେପଟେ ହେଉଛି, ସେପଟେ ବି ହେଉଛି। ଇଏ ଆମର କମଳା ଦେଇ, ପୁରା ଦୁଇ ଜଣ ପୁରା ମିଶିକି ଜୋରସୋରରେ। ମୁଁ ଏବେ ପହଞ୍ଚିଗଲି ହସ୍ପିଟାଲରେ। ଆମ ଭିଣେଇ ଆସିଛନ୍ତି ଆଉ ଆମ ପୁତୁରା ମାନେ ସବୁ ଭଣଜା ମାନେ ଆସିଛନ୍ତି ତାଙ୍କୁ ଦେଖିବା ପାଇଁ କାକିଙ୍କୁ। ଦେଖିବା ଆମେ ତାଙ୍କୁ, ସେମାନେ କେଉଁଠି ଉପରେ କ'ଣ କରୁଛନ୍ତି। ଆମେ ସେଇଠି ଗଲା ପରେ ଆପଣମାନେ ଦେଖିପାରିବେ ସେଠି କ'ଣ କ'ଣ ହେଉଛି, ମଜାମସ୍ତି ଟିକେ ହେବ। ଯିବା।
ଆମ ଭଣଜା
ଆଜ୍ଞା, ଆମେ ସାରା ହାଏ
ଦେଖନ୍ତୁ, ୟା ଭିଣେଇ।
ଜୁହାର ହେବେ।
ପାଦ ଛୁଇଁ ଯିବା ରୁହନ୍ତୁ।
ସେବା କରିବାକୁ ଆସିଛନ୍ତି ଆମ ଭଉଣୀ।
ସେବା ପୁରା ଫୁଲ୍ ଦମରେ ଲାଗିଛନ୍ତି। ସେ କାକି ଆସିଲା ପରେ ତାଙ୍କୁ ସବୁ ଦେଖିବେ। ଭିଣେଇ ପୁରା ଟୋଟାଲି ବହୁତ ଦୂରରୁ ଆସିଛନ୍ତି, ଟୋଟାଲି କଟକରୁ ବହୁତ କଷ୍ଟ କରିକି, ବହୁତ ଶାରୀରିକ ପରିଶ୍ରମ କରିକି ଆସିଛନ୍ତି
ସେବା କରିବାକୁ ବାଇକରେ।
ଦୌଡ଼ିକି।
ଆଉ
ସେଇଥିପାଇଁ ନା କଣ? କେବଳ ସେଇଥିପାଇଁ କିଣା ହେଇଛି। ଦେଖନ୍ତୁ, ଇଏ ଆମ ଭଣଜା, ଇଏ ଆସୁଛନ୍ତି କଟକରୁ ଦେଖା କାକିଙ୍କୁ ଦେଖିକି ଆମେ ଯିବେ, ପାଣି ବୋଟଲ ଦେଇକି ଯିବେ।
ପାଣି ବୋତଲ ଦେଇକି ତମକୁ ଦେଇ ପାଣି ବୋତଲ।
ଆଚ୍ଛା। ବସିଛନ୍ତି ଆମ ଦେଇ, ନୂଆ ମା ଆଉ ଆମ ଭଣଜା ବୋଉ। ଆଉ ୟାକୁ ତ ଆପଣ ଜାଣିଛନ୍ତି, ଗଧ ବୋଲି ତ ଆପଣମାନେ ସବୁ ଜାଣିଛନ୍ତି, ମୁଁ ଆଉ କ'ଣ କହିବି, ଫୁଲ୍ ଗଧ। ବର୍ତ୍ତମାନ ଦେଇ ରହିଲେ ହସ୍ପିଟାଲରେ। ଆମେ ବର୍ତ୍ତମାନ ସବୁ ଚାଲିଲୁ ମାର୍କେଟିଂ। କ'ଣ କ'ଣ ମାର୍କେଟିଂ ହେବ, କ'ଣ ଖିଆ ଖିଇ ହେବ।
ଆମର ବଟେଶ୍ୱର ଯଜ୍ଞ, ଆମର ବଟେଶ୍ୱର ଯଜ୍ଞ।
ବଟେଶ୍ୱର ଯୋଗ୍ୟ ଭାଇଙ୍କର ହେବ, ସେଥିପାଇଁ ଭଦ୍ରକରୁ କୁର୍ତ୍ତି ନେବେ ତାଙ୍କ। ଆଉ ଏଠୁ ନେଇକି ଯିବେ। ନେଇକି ଗଲା ପରେ ଆମେ କ'ଣ କ'ଣ ହେଉଛି, କ'ଣ କ'ଣ ଖାଉଛନ୍ତି, ଆମେ ସେଇଟା ଦେଖେଇବା। ଆଉ ମୁଁ ତ ସାଧା ଲୋକ, ମୁଁ ସୋମବାର କ'ଣ ଗୋଟେ ଖାଇବା, ଆଉ ସେମାନେ ତ ଯାହା ଖାଇବେ, ମୁଁ ଆପଣଙ୍କୁ ସବୁ ଦେଖେଇବି। ଆଉ ଯିବା ଆମେ। ଏ ଭାଇ ଜଣକ ବହୁତ ବହୁତ ଏଠି ବହୁତ ସୁନ୍ଦର ଡ୍ରେସ୍ ମିଳେ। ଆମେ ପୂଜା ପାଇଁ ଆସିଥିଲୁ, ପୂଜା ପାଇଁ ଡ୍ରେସ୍ ନେବେ ଭାଇ, ସେ ସେଇଥିପାଇଁ ଏଠୁ ନେଇକି ଯାଉଛନ୍ତି। ଇଏ ତ ଆମ ପିଲା ଇଏ ସବୁ।
ନେବିନି, ପଳେଇବି ଆଉ। ସିଙ୍ଗଲ କଲର ଏଇ କଲର ବାବା ହଉନି, ଏଇଟା ଖୋଲିଦେବି।
ଏଠି ଟୋଟାଲ ଜେଣ୍ଟସ୍ ଆଇଟମ୍, ଏପଟେ ଟୋଟାଲି ଲେଡ଼ିଜ୍ ଆଇଟମ୍ ସବୁ। ଆମ ଭାଇ ଗୁଡ଼ା ସବୁ।
उसका लाइफ से चप्पल चेक कर।
कौन चीज?
ଏଟା ଯେକୌଣସି ଲେଡ଼ିଜ୍ ଆଇଟମ୍ ସବୁ ମିଳିପାରିବ ଏଠି। ବହୁତ ଭେରାଇଟି ଭେରାଇଟିର ଲେଡ଼ିଜ୍ ଆଇଟମ୍ ଅଛି। ରିଙ୍କୁ କଲେକ୍ସନ୍। ଲୋକେସନ୍ଟା କେଉଁଠି କହିଦିଅନ୍ତୁ।
ପଟି ମାର୍କେଟ।
ପଟି ମାର୍କେଟ,
चल।
ଟୋଟାଲି ମେନ୍ ରୋଡ଼ରେ ଆପଣ ପାଇଯାଇପାରିବେ
ନେପଲେଟ ତେଲ।
एक्सल
ରିଙ୍କୁ କଲେକ୍ସନ୍ ଲେଡ଼ିଜ୍ ଆଇଟମ୍। ଆଉ total
ଲେଡିଜ ଜେଣ୍ଟସ୍ ପୁରା all variety, kids wear.
जाके स्वेटर देख के लेंगे।
All variety.
ପୁରା ଅଲ୍ ଭେରାଇଟି
ଆଉ କ'ଣ କ'ଣ ସବୁ ଆଇଟମ୍ ଅଛି?
अरे एक्सेल।
ଅଛି, ଜିନ୍ସ ପ୍ୟାଣ୍ଟ, ଟପ୍, ସାର୍ଟ ସବୁ ଅଛି।
ଏ କଣ୍ଢେଇକି ଧରିକି ବି ଗେଲ କରିପାରିବେ। କ'ଣ ଦୋକାନ ବହୁତ ଭିଡ଼ ରହିଛି, ଦେଖନ୍ତୁ। ବହୁତ ଭେରାଇଟିର ଜିନିଷ ଏଠି ମିଳେ, ବହୁତ କମ୍ କମ୍ ପ୍ରାଇସ୍ରେ ବି।
କମ୍ ପ୍ରାଇସ୍ କହୁଛି, ସେ ରିଙ୍କୁ ଛାଡ଼ିବେ ନା ଆଉ। ରିଙ୍କୁ କଲେକ୍ସନ ଦେଖେଇ ଦିଅ ପୁରା ଟିକେ।
ରେଞ୍ଜ କେତେ ଅଛି?
ଲେଡିଜ ଜେଣ୍ଟସ୍ ସବୁ ମିଳୁଛି।
କ'ଣ ଭେରାଇଟି ଅଛି ଭାଇ?
Available ladies, gents, kids wear ପାଇବେ ଆପଣ।
ସବୁ ପ୍ରକାର ଆଭେଲେବୁଲ୍ ଅଛି।
ଆଭେଲେବଲ୍।
ଦେଖନ୍ତୁ ଭାଇ ଆମର
ଫାଷ୍ଟ ଦୋକାନ ନିଅ, ଦୋକାନ ଉପରେ ତାପରେ ଚ୍ୟାନେଲର ନେମଟା କ'ଣ କହିଲେ?
ଓଡ଼ିଆ ବ୍ଲଗର ଆସୁ।
ଓଡ଼ିଆ ବ୍ଲଗର ଆସୁ।
ସେ ଭାଇ ଆମର ଟୋଟାଲି ଆମର ହେଭି ଟୋକା। ଦେଖନ୍ତୁ, ହାତର ଷ୍ଟାଇଲଟା ଟିକେ ଦେଖନ୍ତୁ। ସେ ଆଉ ଥରେ ଟିକେ ଦେଖେଇ ଦିଅନ୍ତୁ ଭାଇ, ଆଉ ଥରେ ଦେଖେଇ ଦିଅନ୍ତୁ ସେଇଟା, ସେଇ ଷ୍ଟାଇଲଟା ପୁରା ଚକ୍ରି ଭଳିଆ କରୁଛନ୍ତି।
ଦେଖେଇ ଦେ, ଦେଖେଇ ଦେ, ଦେଖେଇ ଦେ, ଦେଖେଇ ଦେ। ଏଇଟା ମୁଁ ଦେଖେଇବି।
ଦେଖନ୍ତୁ, ତାଙ୍କ ଷ୍ଟାଇଲଟା ଟିକେ ଦେଖନ୍ତୁ, ବହୁତ ସୁନ୍ଦର।
ଓଡ଼ିଆ ବ୍ଲଗର ଆସୁ।
ଭଗବତୀ ମାଲିକ ବସିଛି।
କ'ଣ କ'ଣ ଅର୍ଡ଼ର ଦିଆହେଇଛି?
ଅର୍ଡ଼ର ଚିକେନ ପକୋଡ଼ା।
ଆଉ କ'ଣ ଅଛି?
ଆଉ ତ କିଛି ନାହିଁ।
ବିରିୟାନୀ ରୋଲ।
ଆଉ କ'ଣ ଅଛି?
ବିରିୟାନୀ, ବିରିୟାନୀ ପକୋଡ଼ା, ବିରିୟାନୀ। ତୁ କ'ଣ ଖାଇବୁ?
କ'ଣ ଖାଇବ ନାତି ଟୋକା?
ରୋଲ।
ନା, ଚିକେନ ପକୋଡ଼ା।
ହଁ।
କିଛି ନୁହଁ।
କିଛି ଖାଇବନି ସେ, ଆଜି ପାଣି ପିଇ ଦେଇକି ପଳେଇବ। କ'ଣ କ'ଣ ଆଇଟମ୍ ଏଠି ଦେଇବ?
ଚାଉମିନ ହବ, ରୋଲ ହବ, ପକୋଡ଼ା ହବ, ଇଏ ହବ।
ହୋଟେଲ ଭଗବତୀ ଫାଷ୍ଟ ଫୁଡ଼ରେ ଆପଣମାନେ ଭଲ ଭଲ ସୁନ୍ଦର ସୁନ୍ଦର ଆଇଟମ୍ ଖାଇପାରିବେ। ଏଇଠି ଟୋଟାଲି ପ୍ରସ୍ତୁତ ହେଉଛି ତାଙ୍କର ସବୁ ଖାଇବା। ଚିକେନ୍ ପକୋଡ଼ା ଯେଉଁମାନେ ସବୁ ଅର୍ଡ଼ର ଦେଇଛନ୍ତି, ରୋଲ୍, ଚାଉମିନ୍ ସବୁ ପ୍ରକାର ମିଳିପାରିବ। ଏଟା ଚାଟ୍ ବି ବିକ୍ରି ହେଉଛି। ବର୍ତ୍ତମାନ ମୁଁ ଚାଟ୍ ଖାଇବି, ଯେହେତୁ ରବିବାର ମୁଁ କିଛି ଆମିଷ ଖାଏନି, ସେଥିପାଇଁ ଚାଟ୍ ଖାଇବି। ଆଉ କ'ଣ କ'ଣ ଖାଉଛନ୍ତି ଅର୍ଡ଼ର ଦେଲା ପରେ ଆମେ ଦେଖିବା କ'ଣ କ'ଣ କରୁଛନ୍ତି। ଆଉ ବର୍ତ୍ତମାନ ପକୋଡ଼ା ପହଞ୍ଚିଯାଇଛି।
ଏ ଖୁଆଇଦେ 3 ବସ୍।
ଖାଅ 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 ବାବୁ ଖାଅ।
ଟେଷ୍ଟଟା କେମିତି ଅଛି ଭାଇ?
ଏକ ନମ୍ବର।
ଆମେ ଯିବା ବର୍ତ୍ତମାନ ଚାଟ୍ ଖାଇବାକୁ। ଦେଖିବା ଚାଟ୍ ଗୋଟେ ଦେଖନ୍ତୁ, ଚାଟ୍ଟା କେମିତି ଦେଖାଯାଉଛି। ବର୍ତ୍ତମାନ ପ୍ରିପେୟାର ହେଉଛି, ପିଆଜ କଟା ହେଉଛି। ଚାଟ୍ର ପ୍ରୋସେସଟା ଦେଖନ୍ତୁ କେମିତି କ'ଣ ହେଉଛି, ଦେଖିଲା ପରେ ଆପଣ ଜାଣିପାରିବେ କେତେ ସୁନ୍ଦର ଲାଗିବ ଖାଇଲେ। ବର୍ତ୍ତମାନ ଆମ ଚାଟ୍ ରେଡ଼ି ହେଇଛି, ଆମେ ଖାଇଦେବା। ଓ
ଝିଅ।
ଦେଖନ୍ତୁ, ଚାଟ୍ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ବହୁତ ସୁନ୍ଦର ଟେଷ୍ଟ। ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ପହଞ୍ଚିଯାଇଛି ଘରେ। ସେଠି ତ ସବୁ ମାର୍କେଟିଂ କିଛି କିଣିପାରିଲୁନି, କାହିଁକିନା ତିନିଟା ରଙ୍ଗରେ ଆମେ ଚାହୁଁଥିଲୁ ସବୁ ମାନେ ସେମ୍ କଲର୍ର ନେବା ପାଇଁ ଡ୍ରେସ୍, କିନ୍ତୁ ସେଠି ମିଳିଲାନି। କିନ୍ତୁ ସେ ଯେଉଁ ଭାଇମାନେ ସବୁ ବହୁତ ଭଲ ଭାଇ, ଭଲ ଲାଗିଲା ତାଙ୍କ ସାଙ୍ଗେ ମିଶିକି। ବୁଲାବୁଲି ସରିଯାଇଛି, ଏବେ କ'ଣ ଖାଇଦେଇକି ଡ୍ରେସ୍ ଶୋଇପଡ଼ିବା। ଆଉ ଦେଖନ୍ତୁ ତ, ଇଏ ତ ମୋ ମା, ଆପଣମାନେ ସବୁ ଦେଖିଥିଲେ ଆଗରୁ। ମା ଦେଖନ୍ତୁ କ'ଣ ଖାଇବା ଖାଇଦେଲା, ଖାଇଦେଇକି ଶୋଇପଡ଼ିବା। ପୁଣି ଦେଖାହେବ ନୂଆ ଏକ ବ୍ଲଗ୍ରେ। ଆମେ ପୁଣି ଆସିବୁ, ଆପଣମାନଙ୍କୁ ସୁନ୍ଦର ସୁନ୍ଦର ବ୍ଲଗ୍ ଭେଟି ଦେବା ପାଇଁ ଚେଷ୍ଟା କରିବୁ। ଆପଣମାନଙ୍କୁ କେମିତି ଲାଗୁଛି ଆପଣ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଜଣାଇଲେ ଆମେ ନେକ୍ସଟ ଟାଇମ୍ ଚେଷ୍ଟା କରିବୁ ଆହୁରି ଅଧିକ ଅଧିକ ଭଲ କରିବା ପାଇଁ। ରହୁଛି, ଜୟ ଜଗନ୍ନାଥ।